ଯଦି ନାଇଁ ଗୋଟେ ଖ୍ୟାତି ସମ୍ପନ୍ନ ଲୋକ ପଡ଼ିଥାନ୍ତା, ତାହେଲେ ଏତେବେଳକୁ ହାଇଲାଇଟ୍ ହେଇସାରନ୍ତାଣି। ଗୋଟେ ରିକ୍ସାବାଲା କିମ୍ବା ଦିନ ମଜୁରିଆ କି ଟଲିବାଲା ଯିଏ ଲୋକ ପଡ଼ିଗଲା, ତାର ଜୀବନ ଜୀବନ ନାହିଁ। ଆପଣଙ୍କର ଓପନ ହେଇକି ନଳା ମାଟି ବାହାରିଲା, ତା ପରେ ପରେ ସଡନ୍ ନଳା ମାଟି ଉଠିଗଲା। ଡ୍ରେନ୍ର କାହିଁ କଭର ନ ପଡ଼ିଲା? ଯେଉଁ ଡିପାର୍ଟମେଣ୍ଟଟାକୁ ହ୍ୟାଣ୍ଡେଲ୍ କରୁଛି, ସେ ଡିପାର୍ଟମେଣ୍ଟ କ'ଣ ଏତେ ଅବହେଳା? କେହି କୌଣସି ଲୋକ କହୁନାହାନ୍ତି ଭୟରେ।
ଆପଣ ଆପଣ କାହିଁ ମୁହଁ ଖୋଲୁନାହାନ୍ତି?
କ'ଣ ପାଇଁକା? ଏଠି ଏ ଏରିଆରେ ସାହି ଲୋକ ଅଛନ୍ତି, କେହି କିନ୍ତୁ ପ୍ରଶାସନ ବିରୁଦ୍ଧରେ ଯାଉନାହାନ୍ତି। ଏଠି ମୁଁ ଯାଇଥିଲି 3-4 ମାସ ତଳେ ଜନାର୍ଦ୍ଦନ ପାଢ଼ୀ ସାର୍ଙ୍କ ପାଖକୁ। ମୁଁ, ସାର୍, ମାର୍କେଟ ଛକଟା ଯେଉଁ ଭଳିଆ ହେଲାଣି, ଅତିରିକ୍ତ ହେଇଗଲାଣି, ଆପଣ ଦୟାକରି ଗୋଟେ ଏଠି ଆଉଟପୋଷ୍ଟ ଦିଅନ୍ତୁ ତମ୍ବୁରେ, ପରମାନେଣ୍ଟ ନ ହଉ, ତା ପାଇଁ ଇଲେକ୍ଟ୍ରିକ୍ ଏବଂ ଆଉ ଯେକୌଣସି ସୁବିଧା ଦରକାର ହେବ ଆମେ ଦେବୁ। କାରଣ ଯେଉଁ ଷ୍ଟାଫ୍ ମାନେ ରହିବେ, ଫ୍ୟାନ୍ ତଳେ ବସିବେ, ଲାଇଟ୍ ଲାଗିବ ରାତିବେଳା। ସାର୍ କହିଲେ, ମୋର ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର କମ୍ ଅଛି, ମୁଁ ଦେଇପାରିବିନି। 5 ମାସ ତଳେ ଯାଇଥିଲି। ସାର୍, ମାର୍କେଟ ଛକ ଭାରି ଗୋଳିଆ ହେଇଗଲାଣି, ସବୁ କ୍ରାଇମ୍ ଏଇଠି ହେଉଛି, ଏଇଠି ବସିକି ଡିସିସନ୍ ହେଉଛି ତାଙ୍କର, କୁଆଡ଼େ ଯିବା, କ'ଣ କରିବା, କ'ଣ କରିବା। ଲୋକ ଭୟରେ କେହି କହୁନାହାନ୍ତି। ପ୍ରଶାସନ କ'ଣ କହୁଛି? ଆମକୁ ସହଯୋଗ କର। ଆମେ ତ ସହଯୋଗକୁ ଯାଇଥିଲୁ। ସାର୍ ଯଦି କହିଥାନ୍ତେ, ଠିକ୍ ଅଛି, ଆପଣ ଏସ୍ପିଙ୍କି ଦେଖାନ୍ତୁ, ମୁଁ ଏସ୍ପିଙ୍କି ଦେଖାଇଥାନ୍ତି। ସାର୍ ତ ଟାଉନର ସିଟି ଡିଏସ୍ପି ଅଛନ୍ତି ନା, ସାର୍ ଟାଉନର ମୁଖ୍ୟ।
ନାଇଁ, ନାଳ ପାଇଁ ଆପଣ ତ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଦେଖା
ହଁ, କହିଲୁ। ସେ ଯେଉଁ ପିଲାମାନେ ଡ୍ରେନ୍ ଖୋଲିଲେ, ପକେଇଲେ, ସେ କହିଲେ ଜମାଦାର କୁହ। ଜମାଦାରକୁ କହିଲୁ, ସେ କହିଲେ ସୁପରଭାଇଜର କୁହ। ସୁପରଭାଇଜର କୁହାହେଲା, ସେ କହିଲେ ଆମର ସମୟ ହେଇନି, ଆମେ ଗୋଟିଏ ଆଡ଼ୁ ପକେଇ ପକେଇ ଆସୁ, ଜନତା ସିନେମା ଆଡ଼ୁ ପକେଇ ପକେଇ ଆସୁ। ଏଇଟା କ'ଣ ଯୋଗ୍ୟ କଥା? ଯେଉଁଠି ଆପଣ କଭର ଖୋଲିକିରି ନଳା ମାଟି କାଢ଼ିଦେଲେ, ତା ପରେ ପରେ ଆପଣଙ୍କ ପକେଇବା କର୍ତ୍ତବ୍ୟ।
ତାର ଆପଣ କହୁଛନ୍ତି ନାଳ ଖୋଲା ଥିବାରୁ ବ୍ୟକ୍ତି
ନାଳ ଖୋଲା ଥିବାରୁ ସେ ଲୋକଟି ପଡ଼ିଗଲା। ସେଇ ମଣିଷ ଯଦି ଆଉ ଜଣେ ବଡ଼ ଅଫିସର ପଡ଼ିଥାନ୍ତା, ଯଦି ନାଇଁ ଗୋଟେ ଖ୍ୟାତି ସମ୍ପନ୍ନ ଲୋକ ପଡ଼ିଥାନ୍ତା, ତାହେଲେ ଏତେବେଳକୁ ହାଇଲାଇଟ୍ ହେଇସାରନ୍ତାଣି। ଗୋଟେ ରିକ୍ସାବାଲା କିମ୍ବା ଦିନ ମଜୁରିଆ କି ଟଲିବାଲା ଯିଏ ଲୋକ ପଡ଼ିଗଲା, ତାର ଜୀବନ ଜୀବନ ନାହିଁ। ଆମେ ଯେମିତି ମଣିଷ, ସିଏ ସେମିତି ମଣିଷ। ଇଏ କ'ଣ ପ୍ରଶାସନ ଏତେ ହୁଗୁଳା ଢିଲା ଶାସନ କ'ଣ? କ'ଣ ପାଇଁ ଟେଣ୍ଡର ଦେଲ ତମେ? ତମେ ନିଜେ ଓପନ୍ କରି କରୁନ। ପିଏଚଡି ସେକ୍ସନ ଗୋଟେ ଅଛି, ସିଏ କରୁନି, ମ୍ୟୁନିସିପାଲିଟି କରୁନି। ଇଏ ଟେଣ୍ଡର ଆଉଟ୍ କରିଦେଉଛନ୍ତି। ଟେଣ୍ଡର ଯିଏ ଧରୁଛି, ସିଏ ଦାଦାଗିରି ଦେଖାଉଛି ମନ ଇଚ୍ଛା, ମୁଁ ଏଇନେ ପକେଇବି, କ'ଣ କରିବ କର। ଏଗୁଡ଼ା କ'ଣ କଥା?
ଘଟଣା ଘଟିଛି କ'ଣ, 3-4 ଦିନ ତଳେ ମ୍ୟୁନିସିପାଲିଟି ଏଠି ସଫା କରୁଥିଲେ। ସଫା କରିବା ପରେ ଆସିକି ଖର୍ଚ୍ଚକୁ ମାଗିଲେ। ମୁଁ କହିଲି, ସ୍ଲାବ୍ଟା ପକେଇ ଦିଅ। ନା, ଆମେ ସ୍ଲାବ୍ଟା ପକେଇବୁ, ଆମେ ନୂଆ ସ୍ଲାବ୍ ଆସିଲେ ପକେଇବୁ କହିକି ଆଜି 5 ଦିନ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ କି ସ୍ଲାବ୍ ଦେଖା ନାହିଁ। ଫୋନ୍ କଲେ ଉଠାଉନାହାନ୍ତି। ତାଙ୍କର ଏଇଭଳିଆ ସବୁ ଇରେସ୍ପନ୍ସିବିଲିଟି କାମ ଯୋଗୁଁ ଆଜି ଗୋଟେ ଲୋକର ଜୀବନ ପଳେଇଲା। ସେତିକି ବି ଲୋକ ଜାଣିପାରୁନାହାନ୍ତି। ମାନେ ପ୍ରଶାସନ ଏମିତି ମାନେ ଦାୟିତ୍ୱ କିଛି ତାର ଲିଭଉନି। ମନ ଇଚ୍ଛା ଯେଉଁ କାମ ସେଇ କାମ କରି ଚାଲିଛି। ଚାଲିବା ଦ୍ୱାରା ଗୋଟେ ନିରୀହ ଲୋକର ଜୀବନଟା ଚାଲିଗଲା।